ପିଲାମାନେ, welcome back once again to my channel. ପିଲାମାନେ, ଯେମିତିକା ପ୍ରତ୍ୟେକ ଦିନ 6ଟା 30 ମିନିଟ୍ ତୁମ ଏଇ ଭିଡ଼ିଓ ପାଉ, ଟ୍ରାନ୍ସଲେସନ୍ ଭିଡ଼ିଓ ପାଉଛ ମାନେ, ଆଜି ଆମେ ଦେଖିବା ଛୁଆମାନେ ପେପରରୁ ଟ୍ରାନ୍ସଲେସନ୍। ଇଏ ହେଲା ତୁମର ସମ୍ବାଦ ପେପର, ଦେଖିପାରୁଛ ଛୁଆମାନେ। କାହିଁକି ଏଠାରେ ତୁମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ସବୁ ସାଧାରଣତଃ ରହିଥାଏ। ହେଲା, ଏଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିବ, କମ୍ପାଉଣ୍ଡ ସେଣ୍ଟେନ୍ସ ବି ଥାଏ, ସିମ୍ପଲ୍ ସେଣ୍ଟେନ୍ସ ବି ଥାଏ। ତୁମମାନଙ୍କୁ ଅନୁରୋଧ କର୍ମେ, ମୁଁ ଇଏ ପେପରରୁ ଆଜି ଟ୍ରାନ୍ସଲେସନ୍ କରିବି। ହେଲା ଛୁଆମାନେ, ଆଉ ଏମିତି ଶୃଙ୍ଖଳା ଚାଲେ ସପ୍ତାହରେ ଦୁଇଥର କି ତିନିଥର। ଯେଉଁ ପିଲାମାନେ କଲେଜ ପଢ଼ୁଛ ବା ଯେଉଁ ବଡ଼ ପିଲାମାନେ ଯେଉଁମାନେ ଟ୍ରାନ୍ସଲେସନ୍ ଶିଖିବାକୁ ଚାହୁଁଛ, କମ୍ପ୍ଲେକ୍ସ ସେଣ୍ଟେନ୍ସ କେମିତି ଟ୍ରାନ୍ସଲେସନ୍ ହେବ, ଏଠାରୁ ଆମେ ଆଜି ଶିଖିବା। ହେଲା ଛୁଆମାନେ, ଇଏ ପୂର୍ବ ଭିଡ଼ିଓ ଅଛି ଛୁଆମାନେ, ଦେଖିବ। ପୂର୍ବ ଭିଡ଼ିଓରେ ବି ମୁଁ ଦେଇଛି। ଇଏ ନିୟମିତ ସପ୍ତାହରେ ଦୁଇ ତିନି ଥର ଚାଲିବ ଆଉ ଟ୍ରାନ୍ସଲେସନ୍ ତ ପ୍ରତ୍ୟେକ ଦିନ 6ଟା 30କୁ ତୁମେ ପାଇଯିବ। ହେଲା ଛୁଆମାନେ, ଚାଲ ଏହାକୁ ମୁଁ ଅନୁଵାଦ କରିବି। ଆଉ ତଳେ ସେ ଏଗୁଡ଼ାକ ମୁଁ ଲେଖିଛି ବି। ହେଲା, ଏଗୁଡ଼ାକ ମୁଁ ଗୋଟେ ଗୋଟେକୁ ଅନୁଵାଦ କରିବି। ତା ପୂର୍ବରୁ ଛୁଆମାନେ, ମୁଁ ତୁମକୁ କହିଦିଏ ଯେ ଟ୍ରାନ୍ସଲେସନ୍ ଶିଖିବା ପାଇଁ ତୁମର ଯେଉଁ ଟେନ୍ସର ଆବଶ୍ୟକତା ରହିଛି ଛୁଆମାନେ, ଏଠାରେ ଟେନ୍ସ ନ ଶିଖିଲେ ବି ମୁଁ ଶିଖେଇଦେବି। କାହିଁକି ମୋ ପାଖରେ ସେ ସର୍ଟକଟ୍ ମେଥଡ଼ ଅଛି ଯାହା ତୁମକୁ ହେଲ୍ପ କରିବ ଛୁଆମାନେ। ହେଲା, ଲମ୍ବା ଟେନ୍ସ ନ ଜାଣିଲେ। ଆଉ ଏହା ଦେଖିବ ତୁମେ କମେଣ୍ଟ ବକ୍ସରେ କେତେ ପିଲା ଏହା ବିଷୟରେ କମେଣ୍ଟ କରିଛନ୍ତି ଆଉ ତାଙ୍କୁ ଏହା ଭଲ ଲାଗୁଛି। ତୁମେ ଯେଉଁଠି ବି ପଢ଼ିବ ଛୁଆମାନେ, ଲମ୍ବା ଟେନ୍ସ, ଲମ୍ବା ସୂତ୍ର ହିଁ ଦେବେ। ଯଦି ବି ସବଟାଇଟେଲରେ ଲେଖିଦେବେ ଏହା ଟେନ୍ସ ଦରକାର ନାହିଁ, କିନ୍ତୁ ଟେନ୍ସ ଲମ୍ବା ହିଁ କହିବେ, ଗ୍ୟାରେଣ୍ଟି କହିବେ, ଯେଉଁ ଜାଗାରେ ବି ପଢ଼। ତା ସହିତ ଯେଉଁ ପିଲାମାନେ କମେଣ୍ଟ କରୁଛ, ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଯେଉଁମାନେ ଲାଇକ୍ କରୁଛ, ବହୁତ ବହୁତ ଧନ୍ୟବାଦ। ଭୁଲ ହେଲେ ବି କମେଣ୍ଟ କରୁଛ, ଏହା ମୋତେ ଆହୁରି ଅଧିକ ଖୁସି ଲାଗିଲା। କିଛି କିଛି ପିଲା ଭୁଲ କରୁଛନ୍ତି, ଡରିବାର ନାହିଁ ପିଲାମାନେ। ଧନ୍ୟବାଦ ଏଥିପାଇଁ ତୁମେ କମେଣ୍ଟ କରୁଛ। ଆଉ ଯେଉଁ ପିଲାମାନେ ଅଛ, ମୁଁ ଦେଖୁଥିଲି କମେଣ୍ଟରେ ଯେଉଁ ପିଲାମାନେ ଯିଏ କେହି ଜଣେ ଭୁଲ କରିଛି ଆଉ ଅନ୍ୟ ପିଲାମାନେ ହସୁଛ, ଏହା ଭୁଲ ଛୁଆମାନେ। କେହି ଜଣେ ଭୁଲ କରିଛି, ତାକୁ ହସିବା କଥା ନୁହେଁ। କମ୍ ସେ କମ୍ ସେ ଭୁଲ କରିଛି ତେବେ ତ ଶିଖିବ ସେ। ମୁଁ ତ ଜାଣିପାରିଲି ସେ ପିଲା ଭୁଲ କରୁଛି ନା। ଏବେ ଯେଉଁ ବୁଝେଇଲା ବେଳେ ମୁଁ ତା ଉପରେ ଆଧାରିତ କରି କରିବି ଆଉ ସେ ପିଲାର ଉତ୍ତର ବି ମୁଁ ଦେବି। ହେଲା ନା? ଏହା ବହୁତ ରଙ୍ଗ ଅଟେ ଛୁଆମାନେ। ପିଲାମାନେ, ତୁମେ ଭଲ ଜାଣିଛ, ତୁମେ ସମସ୍ତେ ମୋ ଷ୍ଟୁଡ଼େଣ୍ଟ, ଯେ ଭୁଲ କରିଛି ଆଉ ଯେ ଠିକ୍ କରିଛି। ଯେ ଭୁଲ କରିଛି ସେ ନିଶ୍ଚିତ ଦିନେ ଠିକ୍ କରିବ। ହେଲା, ଆଉ ସେଇଟା ମୋ କାମ, ମୁଁ ତାକୁ ଠିକ୍ କରିବି। ହେଲା, ଶିଖେଇବି ସେମିତି, ମୁଁ ପଢ଼େଇବି ସେମିତି, ସେ ଶିଖିଯିବ। ହେଲା ସେମାନେ ତ ଅନ୍ୟ ପିଲାମାନେ ହସିବ ନାହିଁ, ଏହା ମୋର ଅନୁରୋଧ ରହିଛି। ଆଉ ସମସ୍ତ ପିଲା ଆନ୍ସର୍ କରିବ। ହେଲା, ଭୁଲ ହଉ କି ଠିକ୍ ହଉ, ଜରୁରୀ ନୁହେଁ ଠିକ୍ ହେବ। ହେଲା ସେମାନେ, ଆଉ ଯଦି କିଏ ଅନ୍ୟ ପିଲା ସେଠି କମେଣ୍ଟ କରିଛି ଆଉ ତୁମକୁ ହସିଛି, ତାକୁ ମୁଁ ଡିଲିଟ୍ କରିଦେବି। ହେଲା ନା? ଆଉ ସେ ଭଲ ପିଲା ନୁହେଁ ଯଦି ଏମିତି କରେ। ହେଲା, ଚଲ ପାଠପଢ଼ା ଆରମ୍ଭ କରିବା ଛୁଆମାନେ। ଯେମିତିକି ମୁଁ ତୁମକୁ ପୂର୍ବରୁ ହିଁ କହିଛି ମାନେ, ଇଏ ସମୟ ଦେଖିଛ, ଇଏ ଫେରିଲେ ମହାକାଶ ପରି 9 ମାସ ପରେ। ଏଇଟା ତ ତୁମର ଇଏ ହେଡ଼ଲାଇନ୍, ଏଇଟା ଟ୍ରାନ୍ସଲେସନ୍ କରିବାର ନାହିଁ। ଟ୍ରାନ୍ସଲେସନ୍ ତ ମୁଁ ଏଠାରୁ କରିବି। 9 ମାସ ପରେ ସୁନିତା ୱିଲିୟମ ପ୍ରତ୍ୟାବର୍ତ୍ତନ, ଭାରତୀୟ ସମୟ ଭୋର 3ଟା 27ରେ ଅବତରଣ। ଇଏ ହେଲା ତୁମର ହେଡ଼ଲାଇନ୍। ଏଥିରେ ମୋର କିଛି କରିବାର ନାହିଁ। କରିବାର କେଉଁଠି ଅଛି ଛୁଆମାନେ? ଟ୍ରାନ୍ସଲେସନ୍ କରିବାର ଅଛି ମୋର। ହେଲା ଛୁଆମାନେ, ଟ୍ରାନ୍ସଲେସନ୍ କରିବାର ଅଛି ଏଗୁଡ଼ାକ। ଏଇଠୁ ଦେଖ, ଏଇଠୁ ମୁଁ ତୁମକୁ ଦେଖେଇ ଦିଏ, ଜୁମ୍ କରିକି ତୁମମାନେ ଏଠୁ ଦେଖେଇଦେବେ, ଭଲ ହେବ ତୁମକୁ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେରିକା ଆଜି ଏକ ଇତିହାସ ରଚିଛି। ୟାକୁ ମୁଁ ବାକ୍ୟ ବନେଇକି ଦେଖେଇବି। ହେଲା ଛୁଆମାନେ, ଚଲ। ଯଦି ଏମିତି ଦେଖିବା ହେଲେ ଆଉ ଇଏ ସେ ଦେଖିପାରୁଛ ଇମେଜ୍ ଗୁଡ଼ାକ ଅଛି ମାନେ, ଏଠି ମୁଁ ଏହାକୁ ଜୁମ୍ କରୁଛି, ତାହେଲେ ତୁମେ ଏ ସେଣ୍ଟେନ୍ସଟି ଭଲ ଭାବରେ ପଢ଼ିପାରବ। ମୁଁ ଏଇଟା ଏଆଡ଼ୁ ବନେଇ ଦେଉଛି। ଠିକ୍, ଏବେ ଦେଖ, ମୁଁ ଇଏ କରୁଛି, ତଳେ ଲେଖିଛି, ମୁଁ ସେଠି ବୁଝେଇଦେବି। ଦେଖ, ଇଏ ସେଣ୍ଟେନ୍ସ, ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେରିକା ଆଜି ଏକ ଇତିହାସ ରଚିଛି। ହେଲା, ଇଏ ହେଲା ତୁମର ବାକ୍ୟ। ଆଉ ଏହାକୁ ମୋର କ'ଣ ଟ୍ରାନ୍ସଲେସନ୍ କରିବାର ଅଛି। ମୁଁ ତୁମକୁ କ'ଣ କହିଥିଲି? ଏହା ଗୋଟେ ଏବେ ସରଳ ସେଣ୍ଟେନ୍ସ ହେଲା। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେରିକା ଆଜି ଏକ ଇତିହାସ, ଆଜି ଆଉ ଏକ ଇତିହାସ ରଚିଛି। ଇଏ ହେଲା ରଚିଛି, ଇଏ ହେଲା ପ୍ରଧାନ କ୍ରିୟା। ରାଇଟ୍ ମାନେ? ଏଠାରୁ ତୁମେ କ'ଣ ଜାଣିଲ ପିଲାମାନେ? ଯେ ରଚିବା କାମ ଶେଷ ହେଲା ଛୁଆମାନେ, ବା ଇତିହାସ ବନେଇବା କାମ ଶେଷ ହେଇଛି। ତାହେଲେ ମୋର ଫର୍ମୁଲା ଅନୁସାରେ ପ୍ରେଜେଣ୍ଟରେ ଯଦି କାମ ଶେଷ ହୁଏ, ତାହେଲେ କ'ଣ ହୁଏ ଛୁଆମାନେ?
Have V3। ପ୍ରେଜେଣ୍ଟରେ କାମ ଶେଷ ମାନେ have V3 ହେବ। ହେଲା ଛୁଆମାନେ, have V3 ହେବ। Have verb ମାନେ ତ ଜାଣିଛ ତୁମେ, ଏହା have ବା ହାଜ୍ ହେବ। ପ୍ରେଜେଣ୍ଟ ଅଛି ମାନେ have, ଇଏ V3କୁ ଯିବ ତୁମର, ରାଇଟ୍ ଛୁଆମାନେ? ଚାଲ, ଏବେ କର୍ତ୍ତା ଡିସାଇଡ୍ କରିଦେବା। ଏଇ ବାକ୍ୟଟାକୁ ମୁଁ ଏଠାରେ ଲେଖିଦେଉଛି। ଦେଖ, ଏଠାରେ ମୁଁ ଲେଖିଦେଇଛି ୟାକୁ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆମେରିକା ଆଜି ଆଉ ଏକ ଇତିହାସ ରଚିଛି। ଇଏ ହେଲା ତୁମର ସେ ସେଣ୍ଟେନ୍ସ। ହେଲା ଛୁଆମାନେ? ଆଉ ଏହାକୁ ଭଲ ଭାବରେ ଆମେ ଅନୁଵାଦ କରିବା, ରାଇଟ୍ ଛୁଆମାନେ? ଯେମିତି ତୁମେ ଦେଖିପାରୁଛ, ଇଏ ହେଲା ରଚିଛି। ରଚିବା ମାନେ ତିଆରି କରିବା, ହେଲା ନା? ବନେଇବା, ଏମିତି ମିନିଂ ଆସିବ। ତୁମେ ସାର୍ ରଚିବା ମାନେ ଅଙ୍କନ କରିବା କି ସାର୍? ହେଲା, ରଚନା ଲେଖିବା କି? ପିଲାମାନେ, ତୁମେ କରିବା, ରଚିବା ଅର୍ଥ କରିବା ଅର୍ଥର ଆସୁଛି। ଇଏ ହେଲା ତୁମର ପ୍ରଧାନ କ୍ରିୟା। ମୁଁ ଏଠାରେ ଲେଖିଦିଏ, ଇଏ ହେଲା ତୁମର କ୍ରିୟା। ହେଲା ମାନେ ଇଏ ତୁମର କ୍ରିୟା। ଇଏ ତୁମର ଯେହେତୁ ପ୍ରଧାନ କ୍ରିୟା, ଏଠାରୁ ତୁମେ ଜାଣିପାଇଛ ଇଏ have V3 ହେଉଛି। Have V3 କାହିଁକି ମୁଁ ତୁମକୁ ବୁଝେଇଦେଲି, କାହିଁକି ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି। ତୁମେ ଏହାକୁ ପ୍ରେଜେଣ୍ଟ ପରଫେକ୍ଟ କହିପାରିବ। ହେଲା ଛୁଆମାନେ? ଏନୁ ଇଏ have V3 ବାଲା ସେଣ୍ଟେନ୍ସ ଅଟେ, ରାଇଟ୍? ପ୍ରେଜେଣ୍ଟ ପରଫେକ୍ଟରେ ଇଏ ଅଛି। ଇଏ ଯଦି ତୁମର ରଚିଛି, ଇତିହାସ ରଚିଛି, ଇଏ ହେଲା ତୁମର ରଚିଛି ହେଲା ପ୍ରଧାନ କ୍ରିୟା। ଏବେ ଇଏ ରଚିଛି ତ ଏକଲା ତ ରଚିବନି, କିଏ ରଚିଛି ୟାକୁ କିଏ କହି ପ୍ରଶ୍ନ, ଇଏ ପ୍ରଧାନ କ୍ରିୟା ହେଲା। ଏହାକୁ ଯଦି ଛୁଆମାନେ କିଏ କହି ପ୍ରଶ୍ନ କରିବ, ଯେମିତି ଆଜ୍ ବୁଝାଏ, ତୁମେ ଉତ୍ତର ଆସିବ କ'ଣ? ଆମେରିକା। ହେଲା ନା? ଆମେରିକା ହେଲା ଇଏ। ତାହେଲେ ତୁମେ ଜାଣିପାରୁଛ ଇଏ ତୁମର କର୍ତ୍ତା, ରାଇଟ୍ ମାନେ? ତାହେଲେ ଏହାକୁ ମୁଁ କର୍ତ୍ତା ଲେଖିଦିଏ। ଇଏ ତୁମର ଆମେରିକା, ଆଉ ଇଏ ତୁମର କ'ଣ ଛୁଆମାନେ? କର୍ତ୍ତା। ହେଲା ନା? ଇଏ ତୁମର କର୍ତ୍ତା ହେଲା। ହେଲା ଛୁଆମାନେ, ବୁଝିପାରିଲ? ଚલો, ଏବେ ଛୁଆମାନେ ଜାଣିପାରିଲ କର୍ତ୍ତା ଯିଏକି ଆମେରିକା, କ୍ରିୟା ଯିଏକି ରଚିଛି ମେକ୍ ବା ମେ ଡୁ କରିପାରିବା। ହେଲା ନା? ଏବେ ହାଭ୍ରୁ କ୍ରିୟା ନେବାକୁ ପଡ଼ିବ। ଆଉ ବାକି ରହିଲା ମହାକାଶ ବିଜ୍ଞାନ କ୍ଷେତ୍ରରେ, ଇଏ ଯେଉଁ ନାଉନ୍ ଫ୍ରେଜ୍ଟା ରହିଲା, ଯିଏକି ଆଡ଼ଭାର୍ବ ଆକାର ଅଛି, ରେ ମାନେ ତୁମେ ତ ଇନ୍ ଜାଣିଛ ଛୁଆମାନେ। ମହାକାଶ ବିଜ୍ଞାନ ହେଲା ସ୍ପେସ୍ ସାଇନ୍ସ, ହେଲା ସ୍ପେସ୍ ସାଇନ୍ସ ହେଲା। ଆଚ୍ଛା, କ୍ଷେତ୍ରରେ ମାନେ କ'ଣ? ଫିଲ୍ଡରେ। କ୍ଷେତ୍ର ମାନେ ଏ ଯେ କ୍ଷେତ୍ର କ'ଣ? ଫିଲ୍ଡ ତ କହୁ, ଫିଲ୍ଡ ହେଲା ଇଏ ହେବ। ଆଉ ଏକ ଇତିହାସ, ଆଉ ତ ଏନାଦର ହେଲା ଏକ ଇତିହାସ ତ ଜାଣିଛ ତୁମେ ହିଷ୍ଟ୍ରି, ହେଲା ନା? ଆଚ୍ଛା, ରଚିଛିକୁ ପଚାରିଲେ କ'ଣ? ଇଏ କର୍ତ୍ତା ତ ପାଇଗଲ ତୁମେ, କର୍ତ୍ତା ତ ଆମେରିକା, କ୍ରିୟା ତ ତୁମେ ରଚିଛି। ଇଏ ପ୍ରଧାନ କ୍ରିୟାକୁ ଦେବେ କିଏ କହିଲେ ତୁମର କର୍ତ୍ତା ଆସିଲା। ହେଲା ଛୁଆମାନେ, ଯେ କି ତୁମର ଆମେରିକା ହେଉଥିଲା, ରାଇଟ୍? ଏବେ ଏହାକୁ କ'ଣ କହି ଯଦି ପଚାରିବ, ତାହେଲେ ଇଏ ଆସିବ କର୍ମ। ହେଲା, କ'ଣ ରଚିଛି? ଆଉ ଏକ ଇତିହାସ, ଇଏ ହେଲା ତୁମର କର୍ମ। ହେଲା ଛୁଆମାନେ? ଇଏ ଏହାକୁ ମୁଁ ଏଠାରେ ଏମିତି କ ଆଉ କର୍ମ ଏମିତି ଲେଖିଦିଏ। ହେଲା ଛୁଆମାନେ? ଏବେ ତୁମକୁ କିଛି ଅସୁବିଧା ହେବ ନାହିଁ। ତୁମକୁ ମିଳିଲା କର୍ତ୍ତା, କର୍ମ, ହେଲା, ସବୁ କିଛି ତୁମକୁ ମିଳିଗଲା। ହେଲା ଛୁଆମାନେ? ଏବେ ଆରାମସେ ତୁମେ ସେଣ୍ଟେନ୍ସ ବନେଇ ପାରିବ। ହେଲା, ସୂତ୍ର ଅନୁସାରେ କ'ଣ? ସୂତ୍ର ଅନୁସାରେ କର୍ତ୍ତା ଆରମ୍ଭ କରିବା। କର୍ତ୍ତା କିଏ? ଆମେରିକା। ତାହେଲେ ମୁଁ ପ୍ରଥମ ଡେଫିନେଟଲି ଛୁଆମାନେ ମୁଁ ଲେଖିବି ଆମେରିକା। ହେଲା ନା? ଆମେରିକା। ଏବେ ଆମେରିକା ତ ଏକ ବଚନ ନା, ତାହେଲେ have has ମଧ୍ୟରେ କ'ଣ ହେବ? Has. America has made another history in the field of space science. ବନେଇଦେବା, ତାପରେ ବୁଝେଇଦେବି। ଇଏ ଯେ ଛୁଆମାନେ ଦେଖିପାରିବ, ସେ ବାକ୍ୟ ମୁଁ ବନେଇଲି। ଏବେ ବୁଝେଇଦେବ ଛୁଆମାନେ କେମିତି କିପରି ହେଲା, ରାଇଟ୍? ଏବେ ଦେଖ ଛୁଆମାନେ, ପ୍ରଥମ କର୍ତ୍ତାର ଆବଶ୍ୟକତା। ମୁଁ ଯେମିତି କହେ ସୂତ୍ର ଅନୁସାରେ କର୍ତ୍ତା ଆମେରିକା, ଇଏ ହେଲା ତୁମର କର୍ତ୍ତା, ରାଇଟ୍? ଇଏ ତୁମର କର୍ତ୍ତା। କର୍ତ୍ତା ପରେ କ'ଣ ଦରକାର? ମୁଁ ସୂତ୍ର ଅନୁସାରେ କହେ ସାହାଯ୍ୟକାରୀ କ୍ରିୟା, ଯିଏକି ତୁମର ହାଜ୍ ହେଲା। କାହିଁକି? Have V3 ମୁଁ ଡିସାଇଡ଼୍ କରିଥିଲି। ଆମେରିକା ସିଙ୍ଗୁଲାର ନା, ଇଏ ସିଙ୍ଗୁଲାର, ତେଣୁ ଛୁଆମାନେ ମୁଁ ହାଜ୍ ଲେଖିଲି। ହେଲା ନା? ଏବେ ଆସିଥାନ୍ତା ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ହେଲା ଇଏ ତିଆରି କରିବା, ଇଏ ରଚିଛି। ହେଲା ନା? ଆଉ ମୁଁ କହିଥିଲି ପ୍ରଧାନ କ୍ରିୟା ଲେଖିଲା ବେଳେ ଦେଖିବ ତୁମେ ସାହାଯ୍ୟକାରୀ କ୍ରିୟା କ'ଣ ଅଛି। ଇଏ have verb ଅଛି ନା? ଆଉ have verb ପରେ ମୁଁ କ'ଣ କହିଥିଲି ଛୁଆମାନେ? V3 ହେବ, ଯାହାକି ମୁଁ ଏଠାରେ ଲେଖିଛି। ତାହେଲେ ମେକ୍ର V3 କ'ଣ ହେବ? ମେକ୍ର ହେଲା ମେକ୍, ତାପରେ ମେଡ୍ ଆଉ ମେଡ୍।
ରାଇଟ୍ ଛୁଆମାନେ? ୟାର ତ ଇଏ V3ଟା ତୁମର ମେଡ୍ ହେବ, ଯାହାକି ଏଠାରେ ମୁଁ ଲେଖିଛି। ବୁଝିଲା ଛୁଆମାନେ? କର୍ତ୍ତା ଯିଏକି ତୁମର ଇଏ ବୁଝେଇଦେଲି, ସାଧକକାରୀ କ୍ରିୟା ଇଏ ବୁଝେଇଦେଲି, ଇଏ ହେଲା ତୁମର ପ୍ରଧାନ କ୍ରିୟା, ହେଲା ନା? ଏବେ ଆସିବ କର୍ମ, ରାଇଟ୍? କର୍ମ ଏନଦର ହିଷ୍ଟ୍ରି, ଇଏ ହେଲା ତୁମର କର୍ମ, ଯିଏକି ମୁଁ ଏହା ଲେଖିଛି ଅନ୍ୟ ଏକ ଇତିହାସ, ରାଇଟ୍? ଇଏ ତୁମର ସେ କର୍ମ ହୋଇଗଲା, ରାଇଟ୍? ଆଉ ବାକି ରହିଲା କ'ଣ ଛୁଆମାନେ? ବାକି ରହିଲା ତୁମେ ଦେଖିପାରୁଛ ମହାକାଶ ବିଜ୍ଞାନ କ୍ଷେତ୍ରରେ, ରାଇଟ୍? ଇଏ ଥିଲା। ମୁଁ କହିଥିଲି ରେ ମାନେ ତୁମର ଇନ୍ ବା ଅନ୍ ବା ଏଟ୍, ଏହା ମୁଁ କହିଥିଲି ଛୁଆମାନେ। ବ୍ୟାପକ ଅର୍ଥରେ ଆମେ ଇନ୍ ଲେଖିବା। ଦେଖ ଛୁଆମାନେ, ମୁଁ ଏଠି ଇନ୍ ଲେଖିଲି, ହେଲା ନା? ଚଲ, ଏବେ କ୍ଷେତ୍ରରେ ଦେଖ, in the field of ଲେଖିଲେ ଛୁଆମାନେ, ଇନ୍ the field of ମହାକାଶ ବିଜ୍ଞାନ, ଇଏ ହେଲା ତୁମର ଆଡ଼ଜେକ୍ଟିଭ, ଇଏ ନାଉନ୍ ଆକାର ଅଛି। ତାହେଲେ in the field of space, ଦେଖ ମାନେ ଏପଟୁ ଏପଟେ ମୁଁ ଲେଖିଦେଲି, ହେଲା ନା? ରେ ମାନେ ତୁମେ ଇନ୍ ଲେଖିଦେଲି, ଆଉ କ୍ଷେତ୍ରରେ ମାନେ ତାପରେ ଦେଖ ମାନେ field, in the field of ହେଲା, ହେଲା ନା? ଆଉ କ'ଣ ହେଲା? ମହାକାଶ ବିଜ୍ଞାନ ମାନେ ସ୍ପେସ୍ ସାଇନ୍ସ, ଦେଖ ଲେଖିଦେଲି, ପୁରା ସେଣ୍ଟେନ୍ସ ହେଇଗଲା। ହେଲା ଛୁଆମାନେ? ଏମିତି ସହଜରେ ବୁଝିବା ପାଇଁ ଛୁଆମାନେ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖ, ତୁମକୁ ନିଶ୍ଚିତ ଭାବରେ ସାଦା ବାକ୍ୟ, କଡ଼ା ବାକ୍ୟ, ମାନେ ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ ସବୁ ପ୍ରକାର ବାକ୍ୟ ତୁମେ ଗଠନ କରିପାରିବ। ହେଲା ଛୁଆମାନେ? ଯେଉଁ ପିଲାମାନେ ବୁଝିପାରୁନ, ପୁଣି ଥରେ କହିଦିଏ। ଇଏ ହେଲା ତୁମର କର୍ତ୍ତା, ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା, ଇଏ ହେଲା ତୁମର ପ୍ରଧାନ କ୍ରିୟା ଯିଏକି V3 ହେଲା, ଆଉ ଇଏ ହେଲା ତୁମର କର୍ମ, ଆଉ ବାକି ଏଇଟା ହେଲା ତୁମେ କ'ଣ ହେଲା? ଇଏ ସେ ଆଡ଼ଭର୍ବ ଅଂଶଟା ହେଲା ନା? ଆଡ଼ଭର୍ବଟାକୁ ତାକୁ ମୁଁ ଓଲଟେଇକି ଲେଖିଦେଲି, ପୁରା ପୁରା ହେଇଗଲା ନା ଛୁଆମାନେ? କଷ୍ଟ ଦେଖାଗଲେ ବି ସାଧାରେ ହୋଇଗଲା। ନେକ୍ସଟ ବାକ୍ୟ ଦେଖିବା। ଇଏ ପ୍ରଥମ ବାକ୍ୟ ବନେଇଦେଲି, ଏବେ ନେକ୍ସଟକୁ ଯିବା। ନେକ୍ସଟ ଲେଖା ହେଇଛି କ'ଣ ଦେଖ, ଏଇଠୁ ଷ୍ଟାର୍ଟ ହେଲା। ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ 8 ଦିନ ପାଇଁ ଅନ୍ତର୍ଜାତିକ ମହାକାଶ ଷ୍ଟେସନକୁ 2024 ଜୁନ 5 ତାରିଖରେ ଯାତ୍ରା କରିଥିବା ମହାକାଶ ପରୀ ସୁନିତା ୱିଲିୟମ ଓ ବୁଚ୍ ୱିଲମୋର ଦୀର୍ଘ 9 ମାସ ଧରି ଅଧିକ ସମୟ ମାସର ଅଧିକ ସମୟ ପରେ, 9 ମାସରୁ ଅଧିକ ସମୟ ପରେ ବୁଧବାର ବଡ଼ି ଭୋର, ଏଇଟା ତୁମର ଦିଆଯାଇଛି ଟାଇମଟା, ରେ ଅବତରଣ କରିଛନ୍ତି ନା, ବଡ଼ି ଭୋରରେ ଅବତରଣ କରିଛନ୍ତି। ଇଏ ହେଲା ତୁମେ ସେ ସେଣ୍ଟେନ୍ସ ଦେଖିପାରିବ। ଏହାକୁ ଛୁଆମାନେ ଡରିବାର ନାହିଁ। ମୁଁ ଏପଟେ ଲେଖିଛି, ଦେଖ, ଇଏ ସେ ସେଣ୍ଟେନ୍ସଟା, ୟାକୁ ଦେଖ। ବୋଇଂର ଷ୍ଟାରଲାଇନର ମହାକାଶ ଯାନରେ 8 ଦିନ ପାଇଁ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ 2024 ଜୁନ 5 ତାରିଖରେ ଯାତ୍ରା କରିଥିବା ମହାକାଶ ପରୀ ସୁନିତା ୱିଲିୟମ ଏବଂ ବୁଚ୍ ୱିଲମୋର ଦୀର୍ଘ 9 ମାସରୁ ଅଧିକ ସମୟ ପରେ ବୁଧବାର ବଡ଼ି ଭୋର, ଇଏ ଗୋଟେ ବ୍ରେକେଟ୍ ଦିଆହେଇଛି ତୁମର, 3ଟା 27 ମିନିଟରେ ସୁରକ୍ଷିତ ଅବତରଣ କରିଛନ୍ତି। ଏବେ ତୁମେ କୁହ, ସାର୍, ଏତେ ବଡ଼ ସେଣ୍ଟେନ୍ସକୁ ଆମେ ବନେଇବା କେମିତି? ହେଲା ଛୁଆମାନେ? ଛୁଆମାନେ ଡରିବାର ନାହିଁ, କାହିଁକି ମୁଁ ତୁମ ପାଖରେ ରହିଛି। ଛୁଆମାନେ, ବଡ଼ ସେଣ୍ଟେନ୍ସ ହେଲେ ବି ମୁଁ ତୁମକୁ କହେ, ପୂର୍ବରେ ଯେଉଁ ପିଲାମାନେ ନିୟମିତ ଦେଖୁଛ, ମୁଁ ତୁମକୁ କହିଥିଲି, ବାକ୍ୟ ଯେତେ ବଡ଼ ବି ହଉ, ତୁମେ ଲାଷ୍ଟରେ ଯିବ, ସେଟାରେ କ୍ରିୟା ଥାଏ, ପ୍ରଧାନ କ୍ରିୟା, ସେ ହିଁ ଡିସାଇଡ଼୍ କରିବ। ଏବେ ଏଠୁ ଆରମ୍ଭ ହେଲା, ଏଠୁ ଚାଲିଲା, ଇଏ ଆସିଲା, ଏଠି ଆସିଲା, ଏଠି ଆସିଲା, ଲାଷ୍ଟରେ କିଏ ଇଏ କରିଛନ୍ତି। ଏ ଫୁଲ୍ ଷ୍ଟପ୍ଟା ମୁଁ ଏଠି ଦେଇଦିଏ। ଇଏ ହେଲା ଛୁଆମାନେ? ତୁମେ ଜାଣିପାରୁଛ, ଇଏ କରିଛନ୍ତି ତୁମର ହେଲା ଅବତରଣ କରିଛନ୍ତି, ଇଏ ଏତିକିଟା ଲ୍ୟାଣ୍ଡ ହେଲା ଛୁଆମାନେ। ଇଏ ହେଲା ତୁମର କ୍ରିୟା। କାହାର ଡାଉଟ୍ ନାହିଁ ଛୁଆମାନେ? ଇଏ ତୁମର କ୍ରିୟା ଅଟେ, ପ୍ରଧାନ କ୍ରିୟା, ରାଇଟ୍ ଛୁଆମାନେ? ଆଚ୍ଛା, ଡରିବାର ଯେ ବଡ଼ ବାକ୍ୟ ଟେନସନ୍ ନାହିଁ, ଯେତେ ବଡ଼ ବାକ୍ୟ ଆରାମସେ କରିଦେବ, ହେଲା ନା? ଇଏ ତୁମର କ୍ରିୟା ଅଟେ, ରାଇଟ୍? ଅବତରଣ, ସୁରକ୍ଷିତ ଅବତରଣ କରିଛନ୍ତି, ଇଏ ହେଲା ତୁମର କ୍ରିୟା। ଆଚ୍ଛା, ଟେନ୍ସ ଡିସାଇଡ଼୍ କରିବା ପରେ କର୍ତ୍ତା ମୁଁ ଡିସାଇଡ଼୍ କରିଦେବି, ତାପରେ ମୁଁ ଟିକେ ଟେନ୍ସ ବି ଡିସାଇଡ଼୍ କରିଦେବି। ଆଚ୍ଛା, ଅବତରଣ କରିଛନ୍ତି ବି ମୁଁ ଜାଣିପାରୁଛି ଯେ ଅବତରଣ କରିବା କାମ ପ୍ରେଜେଣ୍ଟରେ ଶେଷ ହେଉଛି, ପ୍ରେଜେଣ୍ଟରେ ଶେଷ। ଆଉ ପ୍ରେଜେଣ୍ଟରେ ଶେଷ ହେଲେ ମୁଁ କ'ଣ କହୁଛି ମାନେ have V3 ହୁଏ। ତାହେଲେ ଟେନ୍ସ ତୁମେ ଦେଖିବ ହେଲା, ଇଏ have V3 ଗଲା, ମାନେ ପ୍ରେଜେଣ୍ଟ ପରଫେକ୍ଟ। ଇଏ ହେଲା କ'ଣ ଛୁଆମାନେ? Have V3 ହେଲା ଛୁଆମାନେ। ଇଏ have V3କୁ ଆସିଯାଇଛି, ରାଇଟ୍?
ୟାର ତ ଏହା ହେଲା ଛୁଆମାନେ, ସାହାଯ୍ୟକାରୀ କ୍ରିୟା ହାଭ୍ରୁ ଆସିବ, ମାନେ have ବା ହାଜ୍ ହେଲା ନା। ୟାକୁ ଟିକେ ଠିକ୍ ଭାବରେ ଲେଖେ, ହାଭ୍ଟା ଏଭଳିଆ ଦେଖାଗଲା। ହେଲା ଛୁଆମାନେ, ଏବେ ଠିକ୍ ହେଲା। ଚલો, ପ୍ରଧାନ କ୍ରିୟା ମୁଁ ଡିସାଇଡ଼୍ କରିଦେଲି। ଏବେ ଆସିଲା କର୍ତ୍ତା। ଅବତରଣ କରୁଛନ୍ତି କିଏ? ଅବତରଣ କରୁଛନ୍ତି ଦେଖ ଛୁଆମାନେ, ଏଠାରୁ ବାକ୍ୟଟା ଏକ ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ 8 ଦିନ ପାଇଁ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ 2024 ଜୁନ୍ 5 ତାରିଖ ଯାତ୍ରା କରିଥିବା ମହାକାଶ ଭଲ୍ୟୁମ୍। ଏ ଦେଖ, ଇଏ ଦେଖ, ମହାକାଶ ପରି ଇଏ ହେଲା କର୍ତ୍ତା। କିଏ ଅବତରଣ କରୁଛନ୍ତି? ଏଇଟା ତ ତୁମର ଗୋଟେ କ'ଣ କହିବି, ଏଟାକୁ ଏକ୍ସଟ୍ରା ଦିଆଯାଇଛି, ତା ଭିତରେ ଗୁଣଗାନ କରିଛି, ରିଲେଟିଭ୍ କ୍ଲଜ୍ କରାହେଇଛି, ହେଲା ନା? ମେନ୍ କ୍ଲଜ୍ ତ ଇଏ। କିଏ ଅବତରଣ କରୁଛନ୍ତି? ଇଏ ମହାକାଶ ପରେ। ଏଠି ମହାକାଶ ପରି ସୁନିତା ୱିଲିୟମ ଏବଂ ବୁଚ୍ ୱିଲମର ଦୀର୍ଘ 9 ମାସ ଧରି। ଇଏ କର୍ତ୍ତା କିଏ? ମୁଁ ଅଣ୍ଡରଲାଇନ୍ କରିଦେ। ଇଏ ଏଇଠୁ ପିଲାମାନେ ଫସନ୍ତି। ଏଇ ଦେଖ, ଇଏ କର୍ତ୍ତା, ମହାକାଶ ପରି ସୁନିତା ୱିଲିୟମ ଏବଂ ବୁଚ୍ ୱିଲମର। ଇଏ ହେଲା ତୁମର ଯେତିକିରେ ଗାର କଲି ମାନେ ଇଏ ହେଲା କର୍ତ୍ତା। ଏହାକୁ ମୁଁ ଏଠାରେ ଲେଖିଦିଏ, ଇଏ ହେଲା ତୁମର କର୍ତ୍ତା, ରାଇଟ୍? କର୍ତ୍ତା ତୁମର ଇଏ। ତାହେଲେ ଡେଫିନେଟଲି ମାନେ ମୁଁ ଏଠାରୁ ଏତିକି ଭିତରେ ଆରମ୍ଭ କରିବି। ଇଏ କର୍ତ୍ତା ନା, ପ୍ରଥମ କର୍ତ୍ତା ଲାଗେ ସୂତ୍ର ଅନୁସାରେ। ଆଉ ତାପରେ ମୁଁ କ'ଣ କରିବି? ପ୍ରଧାନ କ୍ରିୟା ଇଏ ହେଉଛି ହାଭ୍ ଭିତରେ କହିଛି। ଏବେ ହାଭ୍ ଆଉ ହାଜ୍ ମଧ୍ୟରେ ମୋତେ ଡିସାଇଡ଼୍ କରିବାକୁ ପଡ଼ିବ ଯେ କ'ଣ ଲେଖିବି। ପ୍ରଥମ କ'ଣ ଲେଖିବି? The space angel, space angel ମହାକାଶ ପରି, ପରିମାଣ କ'ଣ ଏଞ୍ଜେଲ, ଦି ସ୍ପେସ୍ ଏଞ୍ଜେଲ କ'ଣ ଲେଖିବି ଛୁଆମାନେ? ସୁନିତା ୱିଲିୟମ ଆଣ୍ଡ ବୁଚ୍ ୱିଲମର, ଇଏ ଲେଖିବି ଆଗରେ। ଏବେ ଏମାନେ ଦୁଇ ଜଣ ନା, ଏମାନେ ଦୁଇ ଜଣ ନା ଛୁଆମାନେ। ଏବେ କର୍ତ୍ତା ପରେ କ'ଣ ଲେଖିବା ଦରକାର? ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା have ଆଉ ହାଜ୍ ମଧ୍ୟରେ have ହିଁ ଲେଖିବି। କାହିଁକି? କର୍ତ୍ତା ବହୁବଚନ। ମୁଁ କହିଥିଲି ପ୍ରତ୍ୟେକ ସାହାଯ୍ୟକାରୀ କ୍ରିୟା କର୍ତ୍ତାର ବଚନ ଉପରେ ନିର୍ଭର କରିବ। ତାହେଲେ ପ୍ରଥମ କ'ଣ ଲେଖିବି? ଏରକମ ମହାକାଶ ପରି the space angel Sunita William and Butch Wilmore ହେଲା ଇଏ କର୍ତ୍ତା। Have ଅବତରଣ କ'ଣ ଅଛି? ଲ୍ୟାଣ୍ଡେଡ୍ ସେଫଲି ହେଲା, ଲ୍ୟାଣ୍ଡେଡ୍ ସେଫଲି। ଏବେ କେଉଁଠି ଅବତରଣ କରୁଛନ୍ତି ସେଇଟା ଲେଖିବା। ଯେମିତି ଲ୍ୟାଣ୍ଡ କଲେ, କେଉଁଠି ଲ୍ୟାଣ୍ଡ କଲେ? କର୍ମ ତ ନେବନି। ଲ୍ୟାଣ୍ଡ କେଉଁ ଜାଗାରେ, କେଉଁଠି ଅବତରଣ କରୁଛନ୍ତି? ଏଠି ବଡି ଭର ହେଲା, ଇନ୍ the ମର୍ଣ୍ଣିଂରେ ଇଏ କରିଛନ୍ତି, ଆର୍ଲିଆର ଇନ୍ the morning ବୁଧବାର। ତାପରେ ଏଠି 9 ମାସ ଦୀର୍ଘ ଅଧିକ ସମୟ ବୁଧବାର ଅଧିକ ଧରି ରହିଥିବା ସେଟା, ଏଟାକୁ ମୁଁ ପରବର୍ତ୍ତୀ ସମୟରେ ଇଏ ଫ୍ରେଜଟା ବନେଇଦେବି। ହେଲା ସେମାନେ? ଚલો, ମୁଁ ଆଗରେ ବନେଇଦିଏ। ତାପରେ ଏଗୁଡ଼ାକ ମୁଁ ଏଇ ଯେଉଁ ବାକି ରହିଲା ଷ୍ଟାରଲାଇନର ମହାକାଶ ଯାନରେ, ଏଟା ଏଥିପାଇଁ, ଏଟା ପାଇଁ ଏଟା ମୁଁ ଏ ତାରିଖ ଗୁଡ଼ାକ ଅଛି, ଏଗୁଡ଼ାକ ମୁଁ ରିଲେଟିଭ୍ ହୁ ଲଗାଇକି ବନେଇଦେବି। ହେଲା ନା? ହେଲା ସେମାନେ? ଚલો, ଆଗରେ ମୁଁ ବନେଇଦିଏ, ତାପରେ ମୁଁ କହିଦେବି। ଇଏ ଦେଖ, ପ୍ରଥମ ମୁଁ କର୍ତ୍ତା ଲେଖିଦେଲି, the space angel Sunita William and Butch Wilmore, ଇଏ ଲେଖିଲି କର୍ତ୍ତା। ରିଲେଟିଭ୍ କ୍ଲୋଜର ଫର୍ମୁଲା ତୁମେ ଜାଣିଛ ମାନେ ମୁଁ କ'ଣ କହିଥିଲି? ଯେଉଁମାନେ 10 ଇଏରେ ଦେଖିଥିଲେ ସେମାନେ, ଏଠି ମୁଁ ସେ ଫର୍ମୁଲାଟା ମୁଁ ଲେଖିଦିଏ। ତା ପୂର୍ବରୁ ଛୁଆମାନେ ଏଇ ସେଣ୍ଟେନ୍ସଟା ବୁଝିବା ପୂର୍ବରୁ ଏହା ବୁଝିଯାଅ ଯେ ଇଏ ରିଲେଟିଭ୍ କ୍ଲୋଜ୍ରେ ଅଛି କେମିତି। ପ୍ରଥମ ଆସିବ କର୍ତ୍ତା, ଯାହାକୁ ମୁଁ ଡିସାଇଡ଼୍ କରି ଦେଖ, space angel Sunita William and Butch Wilmore, ଇଏ ଦେଖ କର୍ତ୍ତା ଯାଇକି ମୁଁ ଏହା ଲେଖିଛି। କର୍ତ୍ତା ପରେ କ'ଣ ଆସିବ? କର୍ତ୍ତା ପରେ ତୁମକୁ କହିଥିଲି ମୁଁ ଇଏ ଆସିବ କଞ୍ଜାକ୍ସନ୍, ହେଲା ନା? କଞ୍ଜାକ୍ସନ୍ ଇଏ ରିଲେଟିଭ୍ କ୍ଲୋଜ୍ ଯେଉଁମାନେ କି ମହାକାଶକୁ ଯାଇଥିଲେ ଏଟା, ତାପରେ ଏଇଟା କଞ୍ଜାକ୍ସନ୍, ଯେଉଁମାନେ କି ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଏଇଟା। ତାପରେ ଇୟାକୁ ଲେଖିବି କଞ୍ଜାକ୍ସନ୍ କ'ଣ ହେଲା? ହୁ ଲେଖିବି, ଯେଉଁମାନେ, ତାପରେ ଯେଉଁମାନେ କି ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ 8 ଦିନ ପାଇଁ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ 2024 ଜୁନ୍ 5 ତାରିଖରେ ଯାତ୍ରା କରିଥିଲେ, ବାସ୍ ଏହାକୁ ଲେଖିବି। ଆଉ ଲାଷ୍ଟରେ କ'ଣ ଲେଖିବେ? ଇଏ ଦୀର୍ଘ 9 ମାସରୁ ଅଧିକ ସମୟ ବୁଧବାର ଦିନ ଏଠି ସଫଳତା ସହିତ ଲ୍ୟାଣ୍ଡ କଲେ, ଏମିତି ଲେଖିବାକୁ ପଡ଼ିବ ଛୁଆମାନେ, ହେଲା ନା? ଏବେ ଲେଖିବି କ'ଣ? କଞ୍ଜାକ୍ସନ୍ ମୁଁ ଏଠି ଲେଖିବି ତାହେଲେ ହୁ, ରାଇଟ୍ ଛୁଆମାନେ? ଏବେ ମୁଁ ହୁ ପରେ କ'ଣ ହେବ ଲେଖିବି? ମୁଁ ଏଠି ସେ SC ମାନେ ସବଅର୍ଡିନେଟ୍ କ୍ଲୋଜ୍ଟାକୁ ମୋତେ ଏଠାରେ ଲେଖିବାକୁ ପଡ଼ିବ, ହେଲା ନା ଛୁଆମାନେ? ଟିକେ ବୋଇଂ ଷ୍ଟାରଲାଇନର ମୁଁ ଲେଖିଦିଏ, ତାପରେ ଛୁଆମାନେ ବୁଝେଇଦେବି, ହେଲା ନା? ଏଠାରେ ମୁଁ ହୁ ଲେଖିବି, who travel to space for more than କ'ଣ 9 ମନ୍ଥ ହେଲା ଅନ୍ କେତେ ଜୁନ୍ 20 5 June 2024 ହେଲା, safely landed early in the morning on Wednesday. ବନେଇ ଛୁଆମାନେ, ତାପରେ ମୁଁ ବୁଝେଇଦେବି। ଇଏ ଦେଖ ଛୁଆମାନେ, ସେ ବାକ୍ୟ ମୁଁ ଏଠାରେ ବନେଇଲି। ଏବେ କେମିତି ବନେଇଲି, ଭଲ ଭାବରେ ତୁମକୁ ମୁଁ ଗୋଟେ ଗୋଟେ ବୁଝେଇ ଦେଇଛି, ହେଲା। ପ୍ରଥମ କହିଲା, ମୁଁ କହିଥିଲି କର୍ତ୍ତା। କର୍ତ୍ତା ଇଏ ତୁମର ଦି ସ୍ପେସ୍ ଏଞ୍ଜେଲ ସୁନିତା, ଇଏ କରିଦିଅ ଟିକେ, Space Angel Sunita Williams and Butch Wilmore, ଇଏ ତୁମର କର୍ତ୍ତା ହେଲା ସେମାନେ, ଇଏ ତୁମର କର୍ତ୍ତା ଥିଲା। ଏବେ କ'ଣ ହେବ? ଏଠାରେ ମୁଁ କ'ଣ କଲି? ଇଏ କର୍ତ୍ତା ଲେଖିଲି। କର୍ତ୍ତା ଲେଖିଲା ପରେ ଛୁଆମାନେ ଭଲ ଭାବରେ ବୁଝ, ଏତିକି ପର୍ଯ୍ୟନ୍ତ କର୍ତ୍ତା ଆସିଲା। ଏବେ ମୁଁ କଞ୍ଜାକ୍ସନ୍ ଲେଖିବି। ମୁଁ ତୁମକୁ କହିଲି, କର୍ତ୍ତା ପରେ କ'ଣ ଆସିବ? କଞ୍ଜାକ୍ସନ୍। କାହିଁକି? ଇଏ ରିଲେଟିଭ୍ କ୍ଲଜ୍ରେ ଅଛି, ହେଲା ନା? ରିଲେଟିଭ୍ କ୍ଲଜ୍। ତାପରେ ମୁଁ ଏଠି ହୁ ଲେଖିଲି, ଦେଖ କଞ୍ଜାକ୍ସନ୍ ଆସିଲା। ତାପରେ ଏଠି ମୋତେ ଲେଖିବା ହୁ। ଏବେ ଦ୍ୱିତୀୟ ବାକ୍ୟ ଦେଖ, ଯେ ମହାକାଶକୁ ଯାଇଥିଲେ ଏଠି ବୋଇଂ ଷ୍ଟାରଲାଇନର ମହାକାଶ ଯାନରେ ଦୀର୍ଘ ଦିନ ପାଇଁ 8 ଦିନ ପାଇଁ ଅନ୍ତର୍ଜାତିକ ମହାକାଶ କେନ୍ଦ୍ରକୁ 2024 ତାରିଖରେ ଯାତ୍ରା କରିଥିବା, ମାନେ କରିଥିଲେ, ଇଏ ପାଷ୍ଟର ଅଛି ନା? ଏଠିକାର ସେକେଣ୍ଡ ସେଣ୍ଟେନ୍ସଟା ତୁମର ଅଛି, ତୁମର ଇଏ ଅଲରେଡ଼ି ତୁମର କରିଥିବା ମାନେ କରିଥିବା କାମ ଶେଷ, ଇଏ V2ରେ ଅଛି। ବୁଝ ଭଲ ଭାବରେ ମାନେ, ଇଏ V2ରେ ଅଛି। ତାହେଲେ ଏଇ ଯେ P2, ମୁଁ ଯେଉଁ ଯାହା ଲେଖୁଛି କଞ୍ଜାକ୍ସନ୍ ଦେଇକି, ଏଠି ମୁଁ ଲେଖୁଛି P2, ମାନେ ୟାର ଅର୍ଥ ପ୍ରେଡିକେଟ୍ ଟୁ, ଆଉ P1 ହେଲା ତୁମର ପ୍ରେଡିକେଟ୍ ୱାନ୍। ତାହେଲେ ପ୍ରେଡିକେଟ୍ ଟୁ ଯେଉଁ ସେଣ୍ଟେନ୍ସଟା ତୁମର ଅଛି, ଇଏ ସେଣ୍ଟେନ୍ସଟା ଏଠି 5 ତାରିଖରେ 2024 ଜୁନ୍ 5 ତାରିଖରେ ଯାତ୍ରା କରୁଥିବା, ଯାତ୍ରା କରିଥିଲେ। ତାହେଲେ ଯିଏ କି ଯେଉଁମାନେ କି 2024 ଜୁନ୍ 5 ତାରିଖରେ ଯାତ୍ରା କରିଥିଲେ କେଉଁଠି? ସ୍ପେସ୍ ଷ୍ଟେସନକୁ, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ, ହେଲା। କେଉଁ ଯନ୍ତ୍ରରେ? ଇଏ ତାଙ୍କର ଯାନରେ, ବୋଇଂର ତୁମର ହେଲା ଷ୍ଟାରଲାଇନର ମହାକାଶ ଯାନରେ, ରାଇଟ୍ ଛୁଆ? ଆଚ୍ଛା, ତାହେଲେ ସେଥିପାଇଁ ଦେଖ ଛୁଆମାନେ, ମୁଁ ଏଠି ଦେଖ ହୁ ଲେଖିଲା ପରେ who travel to International Space Station ହେଲା, ତାପରେ 8 ଦିନ ପାଇଁ, for 8 days on 5 June 2024 in Beijing Starliner space vehicle. ଏଟା ଦେଖ, ତାପରେ ଲେଖା ହେଇଛି ବେଜିଂ ଷ୍ଟାରଲାଇନର, ଇଏ ବୋଇଂ ଷ୍ଟାରଲାଇନର ତୁମର ହେଲା ମହାକାଶ ଯାନର। ତାପରେ ମୁଁ ଏଟା ଲେଖିଲି, ଦେଖ ଛୁଆମାନେ। ତାହେଲେ ହୁ ହେଲା କଞ୍ଜାକ୍ସନ୍, ଟ୍ରାଭେଲ୍ ହେଲା ତୁମର ଭର୍ବ, ଟ୍ରାଭେଲ୍ ଟୁ ଏଇଟା ଏଇ ଯେଉଁ ତୁମର ପ୍ରେଡିକେଟ୍ ଟୁଟା ଲେଖିଦେଲି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ କେତେ ଦିନ ପାଇଁ? 8 ଦିନ ପାଇଁ, on June 20 2024 in Beijing Starliner space, ବା ଏଟାକୁ ତୁମେ ବୋଇଂ ବି ଲେଖିପାରିବ, ବୋଇଂ ହିଁ ଲେଖିଦେବା ଛୁଆମାନେ, ହେଲା। ବୋଇଂ ବେଜିଂ ନା, ଏଟା ବୋଇଂ ଏଠି ଲେଖିଦେବି, ଏଟା ମୁଁ ବୋଇଂ ଲେଖିଦେବି, ସ୍ପେସ୍ ଷ୍ଟେସନ ସ୍ପେସ୍ ଭେହିକଲ୍। ଏବେ ଅବତରଣ କରିଛନ୍ତି, ପ୍ରେଜେଣ୍ଟରେ ଅଛି ନା? ତାହେଲେ have ଲ୍ୟାଣ୍ଡେଡ଼ ଏଠି ଲେଖିଥାନ୍ତେ ମୁଁ ଏଠି ଏଠାରେ have ଲ୍ୟାଣ୍ଡେଡ଼, ଏଟା ମୁଁ ଠିକ୍ କରିଦେବି, ଆଉ ଇଏ ବେଜିଂଟାକୁ ମୁଁ ବୋଇଂ ଲେଖିଦେବି, ହେଲା ଛୁଆମାନେ? ଚલો ବନେଇ ଦିଆ ଆଉଥରେ ମୁଁ। ଏବେ ଦେଖ, ପୁରା ଛୁଆମାନେ ହେଇଗଲା, ହେଲା ନା? ଇଏ ହେଲା ତୁମର କର୍ତ୍ତା, ଯେଠି ମୁଁ କହିଛି the Space Angel Sunita Williams and Butch Wilmore, ହେଲା। ଇଏ ହେଲା ସେ କଞ୍ଜାକ୍ସନ୍, ଯେମିତିକା ମୁଁ ଏଠାରେ କହିଦେଲି, ଇଏ ହେଲା ତୁମର ସେ କଞ୍ଜାକ୍ସନ୍, ହେଲା ନା? ଏବେ P2 ହେଲା ଇଏ ଯେଉଁମାନେ କି ହୁ ଟ୍ରାଭେଲ୍ ଟୁ ସ୍ପେସ୍ ହେଲା space station, International Space Station on 8 June, ମାନେ 8 ଫର୍ କେତେ, ଫର୍ 8 ଡେଜ୍, 8 ଦିନ ପାଇଁ ହେଲା, 5 ଜୁନ୍ 2024ରେ ହେଲା। କେଉଁ ଯାନ ଯାଇଥିଲେ ସେମାନେ? ସେମାନେ ଷ୍ଟାର ଲାଇନରରେ ଯାଇଥିଲେ, ହେଲା ନା? ଇଏ space station for 8 days, ଏଇଟା P2ଟା 2024 in Boeing Starliner space vehicle ଯାଇଥିଲେ। ଏବେ ଇଏ ନେକ୍ସଟ ଭର୍ବଟା ଦେଖ, ଇଏ P1ରୁ ଷ୍ଟାର୍ଟ ହେବ। ଏଠି P1। ଏବେ ଦେଖ, ଇଏ P1 ମାନେ ପ୍ରଥମ ବାକ୍ୟର, ବାସ୍ତବରେ ପ୍ରଥମ ବାକ୍ୟ କର୍ତ୍ତା ହେଲା ତୁମର ଇଏ। ଇଏ କର୍ତ୍ତା ଥିଲା ଆଉ ତାର ପ୍ରଧାନ କ୍ରିୟା ଇଏ ଥିଲା, ମାନେ ଇଏ ହେଲା ତୁମର ସବଜେକ୍ଟ ଆଉ ଇଏ ହେଲା ପ୍ରେଡିକେଟ୍ ୱାନ୍, କିନ୍ତୁ ପ୍ରେଡିକେଟ୍ ଟୁ ହେଲା ତୁମର ଇଏ, ହେଲା ସେମାନେ ଯେ କି ଇଏ ତୁମ ଅବତରଣ କରିଛନ୍ତି ଯେଉଁମାନେ, ସରି, ଇଏ ଯାଇଥିବା, ଟ୍ରାଭେଲ୍ କରିଥିବା। ତାହେଲେ ଏବେ ଏଇ ଜାଗାଟା ରହିଲା ଯେଉଁମାନେ ଏଠାରେ ବୁଧବାର ଦିନ ସୁରକ୍ଷିତ ଅବତରଣ କରିଛନ୍ତି, ଇଏ ହେଲା P1। ତାପରେ ଦେଖ ମାନେ have landed safely early morning on Wednesday, ହେଲା ସେମାନେ। ପୁରା ବାକ୍ୟଟା ଆଉଥରେ ପଢ଼ିଦିଏ, ଆଶା କରି ବୁଝିପାରିଛ। The Space Angel Sunita Williams and Butch Wilmore who travel to Space International Space Station, sorry, International Space Station for 8 days on 5 June 2024 in Boeing Starliner space vehicle Have landed safely early morning on Wednesday. ହେଲା, ଇଏ ହେଲା ତାର ପୁରା ଏହାର ଟ୍ରାନ୍ସଲେସନ୍ ଦେଖିପାରିବ ଛୁଆମାନେ। ହେଲା ଛୁଆମାନେ, ଆଶା କରେ ତୁମମାନେ ଏହାକୁ ବୁଝିପାରିଛ ଛୁଆମାନେ। ହେଲା, ଏବେ ନେକ୍ସଟ ବାକ୍ୟକୁ ଯିବା ଆଉ ଏହାକୁ ପୁଣି ନେକ୍ସଟ ବାକ୍ୟ ବି ଟ୍ରାନ୍ସଲେଟ୍ କରିବା। ଦେଖିବା ନେକ୍ସଟ ବାକ୍ୟ। ଇଏ ସରିଗଲା ଛୁଆମାନେ। ଆଚ୍ଛା, ବାକି ଏଇ ଜାଗାଟା ନ ଲେଖିଲେ ବି ହେବ, ମୁଁ ସେଟାକୁ ଲେଖିଲି ନାହିଁ, ବ୍ରାକେଟ୍ ବାଲା ଜିନିଷଟାକୁ। ହେଲା ନା? ଏବେ ଏଇ ଅନ୍ୟ ବାକ୍ୟ ଦେଖିବା। ସେମାନଙ୍କ ସହ, ଦେଖ, ସେମାନଙ୍କ ସହ ଏଠି ଲେଖା ହେଇଛି ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଓ ନାସା ମହାକାଶ ଏଷ୍ଟ୍ରୋନଟ୍ ତୁମର ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ଇଏ ଏଇଠି ପ୍ରଧାନ କ୍ରିୟା ହେଉଛି। ଏହାକୁ ମୁଁ ଏଠି ଲେଖିଦିଏ। ଏଠି ଲେଖିଛି ଦେଖ, ଇଏ ଏପଟେ ଲେଖିଛି ଇଏ ସେମାନଙ୍କ ସହ ଅନ୍ୟମାନେ ମାନେ ଅନ୍ୟମାନେ ଆଦାର ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ଇଏ ହେଲା ତୁମର ସେଣ୍ଟେନ୍ସ। ଏହାକୁ ଛୁଆମାନେ ସରଳତାର ସହିତ କେମିତି ଟ୍ରାନ୍ସଲେଟ୍ କରିବା। ଇଏ ତ ସିମ୍ପଲ୍ ସେଣ୍ଟେନ୍ସ ହେଲା, ସେଇଟା ତ କମ୍ପାଉଣ୍ଡ ସେଣ୍ଟେନ୍ସ ଥିଲା। ଇଏ ଯାହାକୁ ବନେଇଲେ ଛୁଆମାନେ, ଇଏ କମ୍ପାଉଣ୍ଡ ସେଣ୍ଟେନ୍ସ କେତେ ବଡ଼ ବାକ୍ୟ ଥିଲା ଛୁଆମାନେ। ଏମିତି ଡେଲି ଡେଲି ଦୈନିକ ଦେଖିବ ଛୁଆମାନେ, ତୁମେ ବଡ଼ ବାକ୍ୟ ବି ବନେଇବା ସଫଳ ହେବ। ହେଲା, ଯେଉଁମାନେ ଦେଖୁଛ ବହୁତ ବହୁତ ଧନ୍ୟବାଦ ଛୁଆମାନେ। ଆଉ କେମିତି ଲାଗିଲା ଏହା ମଧ୍ୟ ଲେଖିବ। ସେମାନଙ୍କ ସହ ଅନ୍ୟ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଏବଂ ନାସା ମହାକାଶଚାରୀ ନିକ୍ ହେଗ୍ ମଧ୍ୟ ଫେରିଛନ୍ତି। ମୁଁ ତୁମକୁ କ'ଣ କହିଥିଲି? ସିଧା ଆସିବ, ଶେଷରେ ଭାଗରେ ଥାଏ, ସେଠାରେ ପ୍ରଧାନ କ୍ରିୟା ଥାଏ। ତାହେଲେ ଇଏ ତୁମର ଫେରିଛନ୍ତି ତୁମର ପ୍ରଧାନ କ୍ରିୟା, ରାଇଟ୍ ମାନେ? ଇଏ ହେଲା ତୁମର କ୍ରିୟା। ମୁଁ ଲେଖିଦେଇଛି ମାନେ ଇଏ ହେଲା ତୁମର ସେ କ୍ରିୟା। ଆଉ ଇଏ କିଏ କର୍ତ୍ତା? ତେବେ କିଏ ଫେରିଛନ୍ତି ଯଦି ପ୍ରଶ୍ନ ପଚାରିବ ୟାକୁ, କିଏ ଫେରିଛନ୍ତି, ତୁମେ ଆରାମସେ କହିପାରିବ ସେମାନଙ୍କ ସହ ଅନ୍ୟ ଏ ଆଲେକ୍ଜାଣ୍ଡାର ଇଏ ଏଟା ସହ ଅନ୍ୟ ହେଲା ମାନେ ହେଲା ଆଲେକ୍ଜାଣ୍ଡାର ଇଏ ଗୋର୍ବୁନୋଭ ଓ ନାସା ମହାକାଶଚାରୀ ନିକ୍ ହେଗ୍। ହେଲା ନା? ଏତିକିଟା କର୍ତ୍ତା ତୁମର, ଏତିକିଟା ତୁମର ହେଲା କର୍ତ୍ତା, ଆଉ ଇଏ ହେଲା କ୍ରିୟା। ଏବେ ଆସିବା ଛୁଆମାନେ, ଟେନ୍ସ ସାଇଡ୍ କରିଦେବା। ଫେରିଛନ୍ତି ପୁଣି ଜାଣିପାରୁଛ ଇଏ ପ୍ରେଜେଣ୍ଟରେ କାମ ଶେଷ ହେଲା ଛୁଆମାନେ। ତୁମେ ଜାଣିପାରୁଛ ଇଏ ପ୍ରେଜେଣ୍ଟରେ କାମ ଶେଷ ହେଉଛି, ହେଲା ନା? ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲା ମୁଁ କ'ଣ କୁହେ ଛୁଆମାନେ? ପ୍ରେଜେଣ୍ଟରେ କାମ ଇଏ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କୁହେ କ'ଣ? Have V3, ଯାହାକୁ ତୁମେ ପ୍ରେଜେଣ୍ଟ ପରଫେକ୍ଟ ବି ଛୁଆମାନେ କହିପାରିବ। ହେଲା ଛୁଆମାନେ, ସର୍ଟକଟ୍ ଫର୍ମ ମୁଁ ତାକୁ have V3 କହୁଛି। ଇଏ have V3, right ଛୁଆମାନେ? ଚାଲ, ୟାର ତ ଏହା ହେଲା have verb ଆସିବ, ହେଲା ନା? Have verb have କି ହାଜ୍ ଆସିବ। ଏବେ ହାଭ୍କୁ ହାଜ୍ ଆସିବ ଡିପେଣ୍ଡ କରିବ। ଏହା କ'ଣ କର୍ତ୍ତା? ଦେଖ, କିଏ କର୍ତ୍ତା? ସେମାନଙ୍କ ସହ ଆଲେକ୍ଜାଣ୍ଡାର ନିକ, ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଆଉ ନାସା ମହାକାଶଚାରୀ ନିକ୍ ହେଗ୍, ଏମାନେ ଦୁଇ ଜଣ ହେଲେ। ତାହେଲେ ୟାର ତ ହେଲା ମାନେ have verb ଆସିବ। ବହୁବଚନ ହେଲେ have ଆସିବ, ଏକ ବଚନ ହେଲେ ହାଜ୍ ଆସିବ। କାହିଁକି? ଏଚ୍ ବାଲା କ୍ରିୟା ଆବଶ୍ୟକତା। ତ ଇଏ ତ ଆରାମସେ ବନେଇ ପାରବା। କର୍ତ୍ତା ତ ଇଏ ହେଲା, ସାହାଯ୍ୟକାରୀ ତ ଇଏ ହେଲା, ପଦାକେ ତ ଫେରିଛନ୍ତି। ଫେରିଛନ୍ତି ହେଲା ଆମେ ରିଟର୍ନ ଲେଖିପାରିବା ବା ବ୍ୟାକ୍ ବି ଲେଖିପାରିବା। ବନେଇ ଦିଏ, ତାପରେ ବୁଝେଇଦେବି। ଇଏ ସମାନ ସେ ସେଣ୍ଟେନ୍ସ ତୁମେ ଦେଖିପାରୁଛ କେମିତି ବନେଇଲି। କର୍ତ୍ତା ହେଲା କ'ଣ? ଅଦର ୱିଥ୍ ଦେମ୍, ତାଙ୍କ ସହିତ, ସେମାନଙ୍କ ସହ ମାନେ ଅଦର ୱିଥ୍ ଦେମ୍ ହେଲା ନା? ଆଲେକ୍ଜାଣ୍ଡାର ଗୋର୍ବୁନୋଭ ଆଉ କ'ଣ ହେଲା? ନାସା ଆଷ୍ଟ୍ରୋନଟ୍ ନିକ୍ ହେଗ୍, ଇଏ ଏତିକିଟା କର୍ତ୍ତା। ଏଇଠୁ ଆରମ୍ଭ ହେଇ ଏତିକି ପର୍ଯ୍ୟନ୍ତ ତୁମର କର୍ତ୍ତା ହେଲା। ଦେଇ ତୁମକୁ କ'ଣ ହେବ? ସାହାଯ୍ୟକାର କ୍ରିୟା ହାଭ୍ରୁ ଆଣିବାର ଥିଲା, have ଲେଖିଲି। ଆଉ ମଧ୍ୟ ଅଛି, ଇଏ ଗୋଟେ ଆଡ଼ଭାର୍ବ ଅଛି, ତାପରେ ମୁଁ ଏଠି ଲେଖିଲି। ତାପରେ ପ୍ରଧାନ କ୍ରିୟା ଫେରିଛନ୍ତି, have ପରେ ଭର୍ବ V3 ହେବ। କାହିଁକି ପ୍ରଧାନ କ୍ରିୟା ମୁଁ କହିଥିଲି ତାର ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରେ। ଇଏ have verb ଅଛି ନା, have ପରେ ରିଟର୍ନ ଭିତରେ କ'ଣ ରିଟର୍ନ ହେବ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ। ଇଏ ହେଇଗଲା ସେମାନେ ଏହାର ଟ୍ରାନ୍ସଲେସନ୍। ନେକ୍ସଟ, ଏବେ ନେକ୍ସଟ ବାକ୍ୟ ଗୁଡ଼ାକ ଏଠି ଦେଖିବା। ଆମେରିକା ଫ୍ଲୋରିଡା, ଏଟା ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସର ଡ୍ରାଗନ ପହଞ୍ଚିବା ପରେ National Aeronautic and Space Administration ବୈଜ୍ଞାନିକ ମଧ୍ୟ ଖୁସିରେ ଲହରୀ ଖେଳିଗଲା। ଇଏ ଦେଖ ମାନେ ଖୁସିର ଲହରୀ ଖେଳି ଯାଇଛି। ଇଏ ତ ପୁଣି ପ୍ରେଜେଣ୍ଟରେ କାମ ଶେଷ ହୋଇଛି। ହେଲା, ପୁଣି ଥରେ ମୁଁ କହୁଛି, ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ଏକ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ପହଞ୍ଚିବା ପରେ National Aeronautics and Space Administration ନାସାର ବୈଜ୍ଞାନିକମାନେ ଖୁସିର ଲହରୀ ଖେଳିଯାଇଛି। ତାହେଲେ ଇଏ ପୁଣି ପ୍ରେଜେଣ୍ଟ ପରଫେକ୍ଟ ହେଉଛି, have ଭିତରକୁ ଯାଉଛି। ଏଟା ଲେଖିବା। ଇଏ ଦେଖ, ଏଠାରେ ମୁଁ କରିଛି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ, ଇଏ ତୁମର ଥିଲା କ୍ରୁ ଥିଲା, ଇଏ କ୍ରୁ ଥିଲା, ହେଲା କ୍ରୁ ଡ୍ରାଗନ, ଇଏ ଡବଲ ରିପିଟ୍ ହେଇଛି। ଡ୍ରାଗନ ପହଞ୍ଚିବା ପରେ National Aeronautic and Space Administration ନାସାର ବୈଜ୍ଞାନିକ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଇଏ ହେଲା ପ୍ରଧାନ କ୍ରିୟା। ଦେଖ, ଖେଳିଯାଇଛି, ଖୁସିର ଲହରୀ ଖେଳିଯାଇଛି, ଖେଳିଯାଇଛି, ଇଏ ହେଲା ତୁମର କ୍ରିୟା। ହେଲା ନା? ଆଉ ଇଏ ପୁଣି ତୁମର ହାଫ୍ ଭିତରକୁ ଯାଉଛି। ହାଫ୍ ଭିତରେ କହୁଛି କାହିଁକି? ଇଏ ଲହର, ଖୁସିର ଲହରୀ ଖେଳିବା କାମ ଶେଷ ହେଇଛି। ଇଏ ପ୍ରେଜେଣ୍ଟରେ କାମ ଶେଷ ହେଇଛି। ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କହେ ତୁମକୁ have V3 କହିପାରିବ। ହେଲା ମାନେ ଚାଲ, ତାହେଲେ ଇଏ ହେଲା ଯଦି ତୁମର ପ୍ରଧାନ କ୍ରିୟା, କର୍ତ୍ତା କିଏ ଏହା ଡିସାଇଡ଼ କର। ବଡ଼ ବାକ୍ୟର କର୍ତ୍ତା ଖୋଜିବା ବହୁତ ଜରୁରୀ ଅଛି। ଖୁସିର ଲହରୀ ଖେଳି ଯାଇଛି ମାନେ କାହା ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି? ଏ ଦେଖ, National Aeronautic and Space Administration ନାସାର ବୈଜ୍ଞାନିକମାନଙ୍କ ମଧ୍ୟରେ, ଇଏ ଏତିକିଟା କର୍ତ୍ତା। ଏଇଠୁ ଆରମ୍ଭ ଏତିକି ପର୍ଯ୍ୟନ୍ତ, ଇଏ ବୈଜ୍ଞାନିକ ପର୍ଯ୍ୟନ୍ତ, ଇଏ ହେଲା ତୁମର କର୍ତ୍ତା। National Aeronautics and Space Administration, ଇଏ ବୈଜ୍ଞାନିକଙ୍କ ହେଲା ନା? ଏତିକି ତୁମର ହେଲା ତୁମର କ'ଣ କର୍ତ୍ତା। ଇଏ ହେଲା କର୍ତ୍ତା। ହେଲା ମାନେ ଆଉ ତାର ବାକି ତକ ଅଂଶ ହେଲା ଖୁସିର ଲହଡ଼ି, ଇଏ ତୁମର ଅବଜେକ୍ଟ କହିପାରିବ ତୁମେ। ହେଲା ଖୁସିର ଲହରୀ। ଆଉ ବାକି ଇଏ ଅବଶିଷ୍ଟଙ୍କୁ ଆମେ ଉତାରି ଦେବା। ପ୍ରଥମ ବନେଇ ମାନେ ହେଲା, ତାହେଲେ କର୍ତ୍ତା ଏଠି ଲେଖିଦିଏ ମୁଁ National Aeronautic and Space Administration scientist। ହେଲା, ଏବେ ଖୁସିର ଲହରୀ ଖେଳ ମାନେ ଉତ୍ସବ ପାଇଁ କ'ଣ କରୁଛନ୍ତି? ଜୁବିଲେଟ୍ ହେଇଛନ୍ତି। ହେଇଗଲା, ବନେଇବା ଛୁଆମାନେ। ଏଠି ସ୍ପେସ୍ ଏକ୍ସ ଲେଖା ମୁଁ ଲେଖା ଭୁଲ କଲି ଛୁଆମାନେ। ଏଠାରେ ମୁଁ ଲେଖିଦିଏ ସ୍ପେସ୍ ଏକ୍ସ। ହେଲା, ସ୍ପେସ୍ ଏକ୍ସ ଡ୍ରାଗନ କେମିତି କଲେ ତାହେଲେ ଛୁଆମାନେ? ପ୍ରଥମତଃ ମୁଁ ଖୁସିର ଲହରୀ ଖେଳି ଯାଇଛି ମାନେ ସେମାନେ ପୁରା କ'ଣ ଉତ୍ସବ ମୁଖର ହୋଇଛନ୍ତି। ସେଥିପାଇଁ ଦେଖ, କର୍ତ୍ତା ମୁଁ ଲେଖିଲି। ଦେଖ ଏଠି National Aeronautics and Space Station scientist, ଇଏ ହେଲା କର୍ତ୍ତା ତୁମର। ଏବେ ଯେହେତୁ ମୁଁ ଡିସାଇଡ଼୍ କରିଛି ସେମାନେ ଖେଳି ଯାଇଛି, have V3 ହେବ। କିନ୍ତୁ ଏହାକୁ ତୁମେ ସେମାନେ ଏନ୍ଜୟ କରୁଛନ୍ତି ଟିକେ ସମୟ ଧରିକି, ସେଥିପାଇଁ have been ଜୁବିଲେଣ୍ଟ, ଖୁସିର ଲହରୀ କରିଛି ବା କ'ଣ ହେଲା, we are very happy. ଏଟା ଜୁବିଲେଣ୍ଟ ହେଲେ ବେଶୀ ବଢ଼ିଆ ମିନିଂ ଆସିବ ଯେ କି ଉତ୍ସବ ମୁଖର ହେଇଯାଏ। ହେଲା, have been ଜୁବିଲେଣ୍ଟ ଇଏ ହେଇଗଲା। ଏବେ କ'ଣ ହେଲା? କେତେ ଜୁବିଲେଣ୍ଟ ହେଲେ? ତାହେଲେ ଆମେରିକା ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ ଡ୍ରାଗନ ପହଞ୍ଚିବା ପରେ ମାନେ କ'ଣ? ପହଞ୍ଚିଲା ପରେ, ପରେ ମାନେ ଆଫ୍ଟର। ଇଏ ହେଲା ସେ କଞ୍ଜାକ୍ସନ୍ ମୁଁ ଲେଖିଲି। ଦେଖେ, ଆଫ୍ଟର ଦେଖ ମାନେ ଏଠି ଲେଖିଲି ଏଠାରେ ଆଫ୍ଟର ହେଲା। After the SpaceX Dragon landed on the beach near Florida, USA। ହେଲା ଯେ ମାନେ ଆଶା କରେ ତୁମେ ବୁଝିପାରିଲ। ଏଇଟା ପହଞ୍ଚିବା ପରେ ମାନେ ଏଇଟା ପାଷ୍ଟରେ ହେଉଛି ନା, ପହଞ୍ଚି ସାରିଛି ଡ୍ରାଗନ। ଏଇଟା ପହଞ୍ଚିବା ପରେ, ଇଏ ଦେଖ, ପରେ ହେଲା, ଇଏ ତ କଞ୍ଜାକ୍ସନ୍ ତୁମର ହେଲା ନା, କଞ୍ଜାକ୍ସନ୍। ଇଏ ହେଲା ତୁମର ଭି ଟୁକୁ ଯାଇଥିଲା। ହେଲା ନା? ବୁଝିବା ଦରକାର। ଇଏ ସେ କଞ୍ଜାକ୍ସନ୍ ହେଲା, ମାନେ SC କହିପାରିବ ତୁମକୁ, ସବଅର୍ଡିନେଟ୍ କ୍ଲଜ୍ ହେଲା। ତାପରେ ମୁଁ ପ୍ରଥମ ବାକ୍ୟ ପୁରା ବନେଇ ସାରିଲା ପରେ ଯେମିତିକା National Aeronautic and Space Station scientist, ଇଏ ହେଲା କର୍ତ୍ତା, ଆଉ ତାପରେ ଇଏ ହେଲା ତୁମର ସାହାଯ୍ୟକାରୀ କ୍ରିୟା।
ପ୍ରଧାନ କ୍ରିୟା କ'ଣ? Have been ହେଲା, have been. ଆଉ ଇଏ ହେଲା ତୁମର ଜୁବିଲେଣ୍ଟ ଅବଶିଷ୍ଟାଂଶ, ତୁମର କମ୍ପ୍ଲିମେଣ୍ଟ କହିପାର ଜୁବିଲେଣ୍ଟ। ଆଫ୍ଟର this, ଏବେ ଦେଖ, ଆଫ୍ଟର ଲଗେଇଲା ପରେ ଇଏ ଆଫ୍ଟର କ'ଣ ଏଇ ଆଫ୍ଟର ଦି ଇଏ ଆମେରିକା, ସରି, ସ୍ପେସ୍ ଡ୍ରାଗନ୍ ଯେଉଁ ତାଙ୍କର ଭେହିକଲ୍ ଅଛି, after the Space Dragon landed on the beach near Florida. ଇଏ ହେଲା ତୁମର ପୁରା SpaceX Dragon, sorry, SpaceX Dragon ହେଲା। ଇଏ ଥିଲା ତୁମର ପୁରା ଟ୍ରାନ୍ସଲେସନ୍। ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? କର୍ତ୍ତା ଲେଖିଲି, ତାପରେ କଞ୍ଜଙ୍କ୍ସନ୍ ଦେଇକି ଦ୍ୱିତୀୟ ବାକ୍ୟ ମୁଁ ଏଇଟା ସେଟାକୁ ଲେଖିଲି, ହେଲା। ଯେଉଁମାନେ ବୁଝିପାରିନ ସେମାନଙ୍କୁ ପିଲାମାନେ କହିଦିଏ, କମେଣ୍ଟ ନିଶ୍ଚିତ ଲେଖିବ, ହେଇଗଲା। ଇଏ ତୁମର ପୁରା ଆଜିର ଟ୍ରାନ୍ସଲେସନ୍ ଥିଲା। ଆଶା କରେ ଛୁଆମାନେ ତୁମମାନେ ବୁଝିପାରିଛ, ହେଲା। ଇଏ ଥିଲା ଆଜିର ଟ୍ରାନ୍ସଲେସନ୍, ହେଲା ଇଏ। ତେଣୁ ଛୁଆମାନେ ବହୁତ ବହୁତ ଧନ୍ୟବାଦ। କାଲି ପୁଣି 6ଟା 30 ମିନିଟ୍ରେ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଆଶା କରୁଛି ମାନେ ଭଲ ଥାଅ, ଖୁସିରେ ଥାଅ ଆଉ ତୁମର ମଙ୍ଗଳ ହଉ। ଧନ୍ୟବାଦ।